ରାଜନୈତିକ ଶତ୍ରୁତାରୁ ହିଂସାକାଣ୍ଡ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା କାଳିପୋଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ପଞ୍ଚାୟତ ନିର୍ବାଚନକୁ ନେଇ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଘରେ ପଶି ବାଇକ୍ ଭଙ୍ଗାରୁଜା କରିବା ସହିତ ଲୁଟ୍ ଉଦ୍ୟମ କରିଥିବା ନେଇ ବୈଦେଶ୍ୱର ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ପଞ୍ଚାୟତ ନିର୍ବାଚନ ପରଠାରୁ ଏହି ପଞ୍ଚାୟତରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସମସ୍ତେ ବହୁତ ଲୋକ ଆସିକି, ମୋର ସ୍ୱାମୀ ଖାଇ ବସିଥିଲେ, ତାଙ୍କୁ ଜବରଦସ୍ତ ଭିଡ଼ିକି ଆଗ ଆଣିକି ତାଙ୍କୁ ବାଡ଼ିଆ ବାଡ଼ି କଲେ, ତାଙ୍କ ବେକରେ ଫାରସା ଲଗେଇଲେ। ଆମେ କହିବାରୁ ଆମକୁ ବି ବାଡ଼ିଆ ବାଡ଼ି କଲେ, ବହୁତ ମାନେ ମରାମରି କରିକି ଚୁଟି ଫୁଟି ଘୋଷରା ଘୋଷରି କରିକି ଆଜ୍ଞା ଘର ଦ୍ୱାର ଭାଙ୍ଗିକି ଆଜ୍ଞା ଆମକୁ ଜବରଦସ୍ତ ଆମ ଜିନିଷପତ୍ର ସବୁ ନେଇଯାଇଛନ୍ତି।
ଆଗରୁ ଆଗ ରଖିଥିଲେ, ଇଆଡ଼େ କେଉଁଠି ଗଣ୍ଡଗୋଳ କରି ପୋଇ ଗାଁ ହେଗାରେ ଆସିକି ଆମ ଘରକୁ ଡାଇରେକ୍ଟ ଆସିଲେ। ଆସିକି ଆମର ଦାଣ୍ଡ ପଟେ ସବୁ ବାଡ଼ିଆ ବାଡ଼ି କଲେ, କ୍ୟାମେରା କାର ସବୁ ବାଡ଼ିଆ ବାଡ଼ି କଲେ। ସେ ବାଡ଼ିଆ ବାଡ଼ି କରିକି ଯେ ଯାହା କୁଆଡ଼େ ପଳେଇଲେ। ତାପରେ ଆଉ ଥରେ ଘୋ ଘାଇକି ଆସୁଥିଲେ, ତାପରେ ଆଉ କୁଆଡ଼େ ଛପିଗଲେ, ଆଉ କିଛି ଜାଣି ହେଲାନି।
ଫୋନ୍ କଲୁ ଯେ ଆଜ୍ଞା ପୋଲିସ ଆସିଲା ବେଳକୁ ଘଣ୍ଟେ 2 ଘଣ୍ଟା ବିତିଗଲା। ଆଉ ତାପରେ ଫୋର୍ସ ଆସିଲା ପରେ ଘରର ଇନକ୍ୱାରି ନେଲେ ସବୁ। ଆମେ ଚାହୁଁଛୁ ତାଙ୍କମାନଙ୍କୁ କେମିତି ଜେଲ୍ ଦଣ୍ଡ ହେଲେ ଆମେ ଆମର ନ୍ୟାୟ ପାଇବୁ ଆଉ।